ବର୍ତ୍ତମାନ ମୁଁ ଏବେ ପହଞ୍ଚିଲି ଘରେ। ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ଏଠି ଦେଖନ୍ତୁ କ'ଣ ଚାଲିଛି। ବୋଉ, ଦେଖିବା।
କଣ?
ଚପଲ, ଚପଲରେ କିଏ ଫେବିକୁଇକି ମାରେ?
ଏଇଟା ଟିକେ ଛାଡ଼ି ଦେଇଥିଲା। ଏଇଟା ତମେ ମତେ ଫାଷ୍ଟ ଦେଇଛ ତ। ସ୍ମୃତି ମୁଁ କେବେ ଛିଡ଼ିବାକୁ ଦେବିନି, ଏଥିପାଇଁ ତା ଦେହରେ ଲଗାଉଛି।
ହଁ, ଅଲଗା ଅଲଗା, ବାହାର ବାହାର। ଆଜି ମ୍ୟାଡ଼ାମ ଯିବେ ଘରକୁ, ତାଙ୍କର ଆଜି ଦୋଳ, ଆଉ ସେ ସେଥିପାଇଁ ତାଙ୍କର ଫଟା ଚପଲରେ ଫେବିକୁଇକି ମାରୁଛନ୍ତି। ମୋ ମାମା କି ହସ ବୋପାଲୁ। ମାମା, ମାମା ଆଜି ପଳେଇବ ମାମୁଁ ଘର। ମାମା ଯିବ ମାମୁଁ ଘର। ହଉ, ମୁଁ ବାହାରି ଯାଏ ଜଲ୍ଦି ଜଲ୍ଦି, ମା ଝିଅଙ୍କୁ ନେଇକି ତାଙ୍କ ଘରେ ଫୋପାଡ଼ି ଦେଇ ପଳେଇ ଆସିବି।
ଆରେ, ମତେ ଲଗେଜଟା ଦିଅ।
ଲଗେଜ ଦେବି? ଇଲୋ ବୋପା, ଇଏ କ'ଣ? ମାନେ କ'ଣ 3 ମାସ ପାଇଁ ଯାଉଛ ନା କ'ଣ, ନା ସବୁଦିନ ପାଇଁ ଯାଉଛ?
7 ଦିନ।
କେତେ ଦିନ?
7, 8।
ତମେ ତ ଯୋଉ ଭଳିଆ ପ୍ୟାକିଂ କଲେଣି, ମତେ ଲାଗୁଛି 17 ଦିନ ଭଳିଆ।
ସବୁଦିନ ଗୋଟେ ଗୋଟେ ଡ୍ରେସ୍।
ହଉ, ବାହାର ବାହାର, ମୁଁ ଫ୍ରେଶ ହେଇକି ଆସୁଛି।
ଆରେ, ମତେ ଲଗେଜଟା ଦେଇଦଉନ।
ଲଗେଜ ଆରି ଭିତରେ ଅଛି, କାଟିଦଉ। ମାନେ ଗୋଟେ ବଢିଆ ଜିନିଷ ଦେଖିବେ, ମୁଁ ଦୌଡ଼ିକି ଆସୁ ଆସୁ ସେ ମୁହଁ ଘୋଡ଼େଇ ସାରିଲାଣି। ଦି ଜଣ ଯାକ ମୁହଁ ଘୋଡ଼େଇ ସାରିଲାଣି। ଗୋଟେ କ'ଣ କାରସାଦି କରୁଥିଲେ, ତଥାପି ମୋ ବୋଉର ମୁହଁରେ ଲାଗିଛି। ବୋଉ, ଇଏ କ'ଣ କିଲୋ? ଆଁ? ବୋଉ, ବୋଉ, ସେ କ'ଣ?
ମୁଁ କ୍ରିମ୍ ଲଗେଇଛି।
କ୍ରିମି? ବୋଉ, ବୋଉ, ଦେଖା ସେ କ'ଣ?
ଯା ବୋ, ଟିକେ ଛାଡ଼।
ହଉ, ଦିଅ ଦିଅ, ଚା ଦିଅ। ବୋଉ, ସେ କ'ଣ? ବୋଉ, ବୋଉ କ'ଣ ଲଗେଇଥିଲା? କ'ଣ ଲଗେଇଥିଲା?
କ୍ରିମ୍।
ଟାଉଟରିମ କଥା ତ ମତେ କୁହନି। ଘରକୁ ଯିବନି, କ୍ୟାନସଲ କରିଦେବି, ଦେଖିବ। ସେଟା କ'ଣଟା?
ଝିଅ ବି କହିକି।
ମାମା, ମାମା ଆଜି ମାମୁଁ ଘର ପଳ। ମାମା, ମାମାକୁ ଛାଡ଼ି ଦେଇ ଯାଉନ। ହୁଁ। ସେ କ'ଣ ଲଗେଇଛି? ହେଁ, କହିବ ନା ଆଜି ଯିବା, କ୍ୟାନସଲ କରିଦେବି। ହେଁ।
ଛାଡ଼ ମତେ।
ଛାଡ଼ ଛାଡ଼।
ସେ
ଅତ୍ୟାଚାର ସହି ପାରିବି ନାହିଁ।
ସେ କ'ଣ ଲଗେଇଛି? ସେ କ'ଣ ଲଗେଇଛି? ସେ କ'ଣ ଲଗେଇଛି? ହେଁ?
ଏକୁଟିଆ ନଈ।
ବୋଉ।
No, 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 no.
ନାହିଁ, ଯିବି ମୁଁ ଘର।
ବୋଉ, ଏଇଟା କ'ଣ ଲଗେଇଛୁ?
ନାହିଁ, ଯିବି ମୁଁ ଘର।
ବୋଉ, ତୁ କ'ଣ ଲଗେଇଛୁ?
ବାଟ ଛାଡ଼।
ତା ଦାଢି ଉଠୁଛି ବୋଲି ଗୋଟେ କ'ଣ ଲଗେଇଛି। ଅନଲାଇନରୁ ମଗେଇକି ଲଗେଇଛି ନା? ଆଉ ଦେହ ଖରାପ ନ ହବ ମତେ କହିବ। ଏତିକ ତମରି ନାଟ, ତମରି ନାଟ ବା। ବର୍ତ୍ତମାନ ଫ୍ରେଣ୍ଡସ୍, ଗୋଟେ ଜିନିଷ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ନୂଆ ଶାଢ଼ୀ, ଝିଅ ପାଇଁ ଡ୍ରେସ୍, ମୋ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା ସବୁ ଆସି ପହଞ୍ଚି ଯାଇଛି। କିଏ ଦେଇଛନ୍ତି ଆପଣମାନେ ଭାବୁଥିବେ। ଏବେ ଯାହାର ଘର ପ୍ରତିଷ୍ଠା ହେଇଥିଲା, ସେ ଖୁଡ଼ି ଆଣିକି ଦେଇକି ଯାଇଛନ୍ତି, କିନ୍ତୁ ମୁଁ ଯାଇନଥିଲି। କିନ୍ତୁ ମୋ ପାଇଁ ପ୍ୟାଣ୍ଟ ସାର୍ଟ କପଡ଼ା ଆସିଛି, ଦେଖନ୍ତୁ।
ଜୋଇଁ ଆସ।
ଜୋଇଁ ତ ଆସିବ ଆଉ, ମୁଁ ନଗଲେ ବି ଆସିବ, ଏଇଟା ମୁଁ ଜାଣିଛି। ଏଇଟା ପ୍ୟାଣ୍ଟ ସାର୍ଟ କପଡ଼ା ଦେଇଛନ୍ତି।
ବାହାରୁ ବାହାରୁ ପଳେଇ।
ଝିଅ ପାଇଁକି ଏଇଟା ଦେଇଛନ୍ତି। ଆଉ ଏଇଟା କାହା ପାଇଁ? ଚାକରାଣୀ ପାଇଁ। ଏଇଟା ତାଙ୍କ ପାଇଁ ଦେଇଛନ୍ତି। ପ୍ରିୟଙ୍କ ପାଇଁ ଆସିଛି ନୂଆ ଶାଢ଼ୀ। କିଏ ସେ ଆଣିଥିଲା ଶାଢ଼ୀ?
ହଉ, ଆଉ ରିପୋର୍ଟିଂ କର ନାହିଁ।
ଆଉ ତାଙ୍କ ଘରକୁ ଯିବା ପାଇଁ ସେଠି ସବୁ ସାମାନ ପତ୍ର ଥୁଆ ହେଇଛି। ଆରି ଭିତରେ ସେ ଏଇନେ ବାହାରି ଯିବେ। ଆଉ ସେ କ'ଣ କ'ଣ ସବୁ ଘରକୁ ନେବେ, ସେଟା ବି ଦେଖିବା, କାହିଁକିନା କାଳେ କ'ଣ ଲୁଚେଇ ଲୁଚେଇ ନେବେ।
ବାହାରୁଛି ଆଉ ଲୁଗାଗୁଡ଼ା ପିନ୍ଧୁଛି। ଆଉ ଲଗେଜଟା କାଢୁଥିଲେ ତ, ତା ଭିତରେ ସବୁ ବାହାର କରି ଥୋଇଛି। ଜାଗା ନେଇ ଥୋଇବାକୁ ଲଗେଜ କାଢୁଛି।
ମାସକ ପାଇଁ ଯାଉଛ ତ?
ହ୍ୟାଲୋ, ଯାଇ ପହଞ୍ଚୁ ଆଉ 15।
ହଁ।
ତା ମାକୁ ଛାଡ଼ି କହିଦେବ, ମୋ ମାକୁ ଛାଡ଼ି ମୁଁ ଯିବିନି। ଆଇଲୋ, ମୁଁ ଯିବିନି ମୋ ଧନ।
ସେଇଠି ବା ସେଇ ଲଗେଜଟା କାଢ଼ି ହବ। ବର୍ତ୍ତମାନ ଆମର ଲଗେଜ ପ୍ୟାକିଂ ଚାଲିଛି।
ମାମା।
ଏଇଗୁଟା ନେଇଯାଇଛି ବାବୁ ରିସେପସନକୁ ପିନ୍ଧିକି।
କାହାର?
ବାବୁର ରିସେପସନ।
ହଉ।
ଏଥିରେ ବି ଜାଗା ହବନି ମତେ ଲାଗୁନି ନା।
ତାହେଲେ ତମେ ଲଗେଜ କିଣିକି ଆଣ, ମୋ ପାଖରେ ନାହିଁ।
ଏ ଛୋଟଟା ଯୋଉ ଆରଟାରେ ଝିଅର ନେଇଯିବ ନହେଲେ।
ମାମା, ଏ ମାମା।
ତୁ ବି ଏତେ ଲୁଗା।
ତମେ ମାମୁଁ ଘର ଯିବ?
ହଁ, ଦିଟା ଲୁଗା ଏଇଟା, ଏଇଟା, ଏଇଟା ଦିଟା ଲୁଗା ଆଉ ଡ୍ରେସ୍।
ମୁଁ ଜଗିକି ବସିଛି, ସେ କ'ଣ କ'ଣ ନଉଛି ମୁଁ ଦେଖୁଛି।
ପିନ୍ଧିକି ଯିବି ସେଠି ଥୋଇଛି।
କେଇଟା ଲୁଗା ବୋଉ ଗଣୁଥା, କ'ଣ କ'ଣ ଯାଉଛି ସବୁ।
କଣ ତ ତା ଲୁଗା ସେ ନେ ବୋଉର କଣ ହବ? ନିଅ, ଧର ଛାଡ଼ିଦେଲି।
ଆଥିରେ ବି ଜାଗା ହବନି ମତେ କାଇଁ ଲାଗୁନି। କଣ କରିବ ଦେଖୁନ।
ଏଇଟା କୋଉଟା?
ଏଇଟା ଛୋଟଟା।
ଦେଇ ଭିଡ଼ନି, ସେ ପଡ଼ିଯିବ।
ସେ ନାଲିଟା ପାଇଲନି?
ନାଲିଟା ତା ଭିତରେ ଯାଇକି, ତାକୁ କିଏ କାଢ଼ିବେନି।
ଏଇଟା ତ ନଣନ୍ଦ ବୁଟୁ ଆଟଷ୍ଟ ହଉଛି।
ଇଏ ତ ଏତିକି।
ଏଇଟା କ'ଣ ଗଲା? ସୁନା ନୁହଁ ତ?
ଏଇଟା କଣ କରିବ?
କର।
ମୋ ଜିନିଷ ମୁଁ ନଉଛି, ତମେ କାଇଁ ଭିଡ଼ିଓ କରୁଛ?
ସେଇଟା କ'ଣ?
ହାର।
ହାର ସୁନା ନା କିଣା?
ସୁନା।
ସୁନା ଏଇଟା? ମୋ ଜୀବନ ଏମିତିଆ ସୁନା କୋଉଠି ଦେଖିନଥିଲି।
ମୋ ହାରଟା ନେଇ ଆସି ଏକାଥରେ ଆଉ।
ଦେଖ, ବିସ୍କୁଟ ମିକ୍ସର ଧରିକି ଏଠି କ'ଣ କଲାଣି, ନେଇକି ତାକୁ ତଳେ ଫୋପାଡ଼ି ସାରିଲାଣି। ମାମା, ସେ କ'ଣ ହଉଛି? ଏଇଠି ବସ।
ସେଇ ବ୍ୟାଗଟା ସଜାଡ଼ି ଦେଇଥିଲେ ମୁଁ ତାକୁ ନେଇଥାନ୍ତି, ତାକୁ ଚେନ୍ ଛିଡ଼ି ଯାଇଛି।
ସେଇଟା ଡବାରେ କ'ଣ? ସେ ଡବାରେ କ'ଣ? ବୋଉ, ଆଉ ଗୋଟେ କାମ କରୁନୁ, ଆଉ ଦି ଚାରିଟା ବ୍ୟାଗ୍ ନେଇ ଆସୁନୁ। ସେଠି ଦେଖେ, ଘିଅ ଧୋଇଛି ସେ ଯୋଉ ଡବାରେ ନା, ଟିକି ଡବାରେ ଘିଅ।
ଏତେ କହିବ କଣ ନେଇଛି?
ଯିବ ଗଲେ ତାର ତାର ଆଣିବ ମୁଁ
ସେ ସବୁ
ତତେ ତା ଭିତରେ ଶୁଆଇକି ନେଇଯିବି କହୁଛି, ମୋ ଚିହ୍ନ ଜମା।
ସେ ତାକୁ ସବୁ କାଢି ସାରିଲାଣି। ନେଇଆ, ନେଇଆ, ହଁ ନେଇଆ। ଦେଖେ, ମା କ'ଣ ଚୋରି ଚାରି କରି ନଉଥିବ, ଦେଖେ।
ତା ମୁହଁକୁ ଦେଖୁନାହାନ୍ତି ଏପଟକୁ ବୁଲିକି।
ଖୁସି ବାହାର କଲେ।
ସେ କଣ? ସେ କଣ?
ହେଇଗଲା, ଖୋଲିଦବ ଶପତି ତୋର।
ଥୋ ତାକୁ।
ସିଏ କଣ ମୁଁ ସବୁ ପିନ୍ଧିବି ଗୋଟେ ଗୋଟେ।
ଥୋ ତାକୁ। ଥୋ ତାକୁ, ଲେଟ୍ ହଉଛି, ଦେ ମତେ। ଛାଡ଼ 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 ଛାଡ଼, ଉଦ୍ଧତ ଉଦ୍ଧତ ପିଲା।
ନେଇଆ, ନେଇଆ, ନେଇଆ ମାମା, ନେଇଆ।
ବାଡେଇବେ ଏବେ, ଦୂର ଦୂର କରି ପିଟି ଦେବି କହୁଛି, ମୋର ଆଗ ଦଣ୍ଡ।
ମାମା ସବୁ ନେଇକି ପଳଉଛି, ଦେଖେ। ନେଇଆ, ନେଇଆ, ସେ ହାରଟା ନେଇଆ। ଏ ହାରଟା ମୋ ଝିଅ ପିନ୍ଧିବ, ଦିଅ। ନେ, ଏ ବୋଉ ବାହାରିଗଲା।
ଦେଖ ଟିକେ ମୋ ମେକଅପ୍ ଜିନିଷ।
ହଁ।
ଏବେ ନିଅ ତାକୁ।
ମୁଁ କ'ଣ ନେବି? ସିଏ ତ ତାର ବୁଲୁଛି, ମୁଁ କ'ଣ କରିବି? ମାମା, ସବୁ କାଢ଼ିଦେଲ, ସବୁ କାଢ଼ିଦିଅ।
ମୋ ଲେଟ୍ ହଉଛି ମାମୁଁ, ଦେବି ଦିଟା ଥୋଇଦେବି ତ ପିଠିରେ ଏବେ।
ହୁଁ, ଦେଖିଆ।
କାଇଁ ଲାଗୁଛୁ କିଲୋ ଟୁକୁଲୁ?
ଚଢ଼ିଗଲାଣି।
ଜାଣିଛୁ, ସେଠି ତା ଭିତରେ ଥୋଇଦେବି।
ଏ ଏଇ।
ଦେ ତଳକୁ, ଯା, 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 ଯା,
ଆସ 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 ଆସ, ଆମେ ଯିବା ବା, ମାମୁଁ ଘର ଯିବା, ଲେଟ୍ ହଉଛି, ଚାଲ। ମାମା ଦେଖିଲୁ କ'ଣ କ'ଣ ନଉଛି, ଖାଲି ଦେଖେ ଦେଖେ, ମାମାର କେତେ ଜିନିଷ ବାହାରିଲାଣି। ଦେଖେ, ଫୋନ୍ ନେଲା।
ଧର, ତୁ ଗୋଟେ ଖାଇବୁ ଏବେ ମାଡ଼ ଦେଖିବୁ, କିଲକିଚା ମାଡ଼ ଖାଇବୁ, ସାଇଜ
ତମର ତ ସେଇଟା ସେ ବ୍ୟାଗରେ ଥିଲା, ଆ ଭିତରେ କାହିଁ ବୋପାଲୋ, ହାର। ହଁ।
ଆଉ ଦେଖେଇ ଦିଅନ୍ତୁ ସବୁ, ନହେଲେ କହିବେ କଣ କଣ ନେଇ ପଳେଇ।
କେଇଟା ହାର ଦେଖିଦିଅ, ଗୋଟାଏ। ହଁ, ଖାତାରେ ଲେଖିକି ରଖିଥା କ'ଣ କ'ଣ ନଉଛି।
ତା ଜିନିଷ ସିଏ ନ ତୋର।
ଏ ଦେଖ, ଗଲା ସାଡ଼େ।
ଏଇ ଧନିଆ।
ମୁଁ କରିଥିଲି ବୋଲି ନା ଏଇଟା ଆଉ।
ଆଉ କଥା ଦେ।
ଖାଇଦେ ଚୁଡ଼ା ଚୁନା। ବର୍ତ୍ତମାନ ଯାହା ଯାହା ଯାଉଛି ମୁଁ ସବୁ ରେକର୍ଡ କରି ରଖୁଛି, ଏଥିପାଇଁ କାହିଁକିନା ପରେ ଫାଙ୍କି ଦେବେ। ଆଉ ମୋ ବୋଉ ବି ଓସ୍ତାଦ ମିଛ କହିବାରେ ନା। ଆମ ଘର ଭିତରେ କେବଳ ଗୋଟିଏ ପିଲା ମୁଁ, ଯିଏକି ସତ କୁହେ, ସତ କୁହେ।
No, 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 no.
ଆଉ ମୋ ଝିଅଟା ବି ହବ ସେଇ ଟାଇପର, ମୋ ଟାଇପର ଆଉ। ବୋଉ, ଜଷ୍ଟ ଟିକେ କଣ ମଝିରେ ଗ୍ୟାପ୍ ହେଇଯାଉଛି। ସତ କହି ପଛେ ଏମିତି ହେଇଯାଉଛି।
ଶିଖାଅ ସାଇ ହେ ମୋର
ଧନ ଜନ ଲୋଡ଼ା ନାହିଁ ହେ। ତୋ ବୋଉ ବି ଏଇଟା ଶିଖା।
ପୁରା ସତ୍ୟା।
ମାମା, ତୁମେ ନାଚୁଛୁ କାହିଁକି ଲୋ? ହଁ, ମାମୁଁ ଘରକୁ ଯିବ କାଲି?
କିଏ?
ହଁ।
କଣ?
ହଉ, ବର୍ତ୍ତମାନ ଯିବା ଶ୍ୱଶୁର ଘର। ଆଜି ତାଙ୍କ ଗାଁର କ'ଣ ଆଜି ତମର ଭୋଗ ଖିଆ ନା? ଆଜି ତାଙ୍କର ଭୋଗ ଖିଆ। ଠାକୁର ତାଙ୍କ ଘରେ ଆଜି ପ୍ରଥମ ଭୋଗ ଖାଇଲା ପରେ ଗାଁ ଯିବେ ଭୋଗ ଖାଇବାକୁ। ତାଙ୍କ ଘରେ ଫାଷ୍ଟ ଭୋଗ ଖାଆନ୍ତି। ତ ଆପଣମାନେ ଦେଖିବେ ତାଙ୍କ ଘରେ ଯେଉଁ ଭୋଗ ଖିଆ ଠାକୁରଙ୍କର।
ରାତିରେ ପୁଣି, ରାତିରେ।
ସେଟା ରାତି କେଇଟା?
12ଟା 1 ରାତି ବୋଧେ।
12ଟା 1 ରାତିରେ ଭୋଗ ଖାଇବେ, ଠାକୁର ଆସିବେ। ସେ କୋଉ ଠାକୁର ଆସିବେ?
ଆମର ଗୋପୀନାଥ।
ଗୋପୀନାଥ ଦେବ। ଗୋପୀନାଥ ଦେବ ଆସିବେ ଖାଇବା ପାଇଁ ଭୋଗ। ଆପଣମାନେ ଦେଖିବେ, ଠାକୁରଙ୍କୁ ଦର୍ଶନ କରିବେ। ତା ପରଦିନ ତାଙ୍କ ଗାଁ ଯାତ୍ରା, ଦାଣ୍ଡ ମେଳନ, ତାପରେ ଦେଖିବେ ଯାତ୍ରା।
ଯାତ୍ରା ବି ଚାଲିଲା ବୁଝିପାରିବ।
ଯାଉଛନ୍ତି 7 ଦିନ ପାଇଁ ପ୍ୟାକିଂ ନେଇକି। ଆଉ କ'ଣ କରିବା, ନ ଛାଡ଼ିଲେ ଘରକୁ, ଘରେ ଏଠି ଉଠିବାକୁ ପଡ଼ିବ। ତା ଅପେକ୍ଷା ନେଇକି ଛାଡ଼ିଦେବା କଥା। ଆଉ ଇଏ ଚନ୍ଦୁରୀ ବି ବାହାରିଛି ଯିବ ବୋଲି। ଇଏ ହେଲେ ରହନ୍ତା, ଟିକେ ବଡ଼ ହେଇଥାନ୍ତା, ମୁଁ ତାକୁ ରଖିଦେଇଥାନ୍ତି, ନାଇଁ ମୋ ପାଖରେ ରହିଥାନ୍ତା।
କାଇଁ ଧନ?
ସେ ସବୁ ଘୋଷାଡ଼ିକି ନେଇଯାଉଛି।
ହାତ କାଢ, ହାତ କାଢ।
କେଡ଼େ ଜୋରେ ଭିଡ଼ିଛି।
ମା, କୋଉଠୁ ନେଇଗଲେ?
ଚାଲ, ତମେ ବାହାର, ମୁଁ ଗାଡ଼ି କାଢୁଛି। ନା ସାଇକେଲରେ ଯିବ? ତମର ତ ସାଇକେଲରେ ଯିବାର ଅଭ୍ୟାସ ଅଛି କହୁଥିଲ।
ଏଇ ଗୁଡୁ, ଏଇ।
ହଁ, ସାଇକେଲରେ ଯିବ ନା ଟଲି ଗୋଟେ ଡାକିଦେବି? ପ୍ରିୟେ, ତମେ ଟଲିରେ ଯିବ ନା ସାଇକେଲରେ ଯିବ?
ଚାଲ ଚାଲ, ବିଲେ ବିଲେ ଚାଲ ଚାଲ।
ଏପଟେ ବିଲେ ବିଲେ ପଳେଇବ।
ଏ ଝିଅ, ସେଇଟା ଦେ।
ମୁଁ ଜଗିକି ବସିଛି, ତମେ କ'ଣ କ'ଣ ପୁରେଇବ। ସେଟା କ'ଣ କ'ଣ ଦେଖେଇ ଦେଖେଇ ଦେଖେଇ। ଆଚ୍ଛା, ତାହେଲେ ମୁଁ ଯାଉଛି, ତମେ ପଳେଇବ ଚାଲି ଚାଲି। ହଁ। ହଉ।
ଆଉ କଣ ରହିଲା?
ବୋଉ।
ବ୍ରସ୍ ଆଣିବି, ବ୍ରସ୍।
ସେ ମା ଝିଅ କହୁଛନ୍ତି ଚାଲିକି ପଳେଇବେ, ମୁଁ ଆଉ କାହିଁ ଯିବି ଅଯଥା ତେଲ ପୋଡ଼ିକି। ହଁ, ଦେଖୁନ ତାକୁ କ'ଣ ଠିଆ ହେଇ ଭାବୁଛି। ମାମୁଁରୁ ଯିବ ବା ଆଜି। ଦେଖେ, ମୁଣ୍ଡରେ ଗୋଟେ କ୍ଲିପ୍ ଲଗେଇ।
ଧଳା ବୋତଲଟା କାଲି।
କ'ଣ?
ବବି।
କ'ଣ କିଲୋ?
ଗୋଟେ ଧଳା ବୋତଲ।
ମାମା।
କଣ ଶୋଇଛୁ?
ମାମା, ତମେ ମାମୁଁ ଘର ପଳେଇବ। ଆଇଲ, ଟିକେ ପପି ଦେଇଦେଲ ମତେ ବାବାକୁ। ଏଇଠି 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 ଏଇଠି। ଫୋନ କାଇଁ? ଇଏ ଇଏ ବୋଉ, ଇଏ ଘରକୁ ଯିବ ବୋଲି ମୋ ଗୋଡ଼ ଫୋଡ଼ ଆଉ ଦେଖୁନାହିଁ, ଚଢି ଯାଉଛି। ମାମା, ବାବାକୁ ଟିକେ ପପି ଦେଇଦେଲ। ପପି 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 ଦବୁନି ତ? ହଁ, ମୁଁ ଯାଉଛି, ମୁଁ ଯାଉଛି। ଏଇଠି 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 ଏଇଠି। ନା ନା, କ'ଣ ଏଇଠି ଏଇଠି ଏଇଠି। ହଉ, ଯାଅ ଯାଅ ଯାଅ। ଆଉ ମୁଁ ଯିବି ନାହିଁ, ମନେ ରଖିଥାଅ, ମାମୁଁ ଘରୁ ଛାଡ଼ିବାକୁ। ହଉ, ମୁଁ ଯାଉଛି ଗାଡ଼ି କାଢ଼େ। ଆଜି ରାତି ଅନିଦ୍ରା। ଆଉ ତାଙ୍କର ଭୋଗ ଖାଇବାକୁ ଆସିବେ ନନା, ସାଡ଼େ ଭୋଗ ସଜେଇଥିବେ, ବଢ଼ିଆ ବଢ଼ିଆ ଭୋଗ, ଆଉ ଚିତା ଫିତା ପଡ଼ିବ, କେତେ କ'ଣ ମଜା ହେବ। କାଲି ତ ବେଶୀ ମଜା। ଆଉ ସାଙ୍ଗମାନେ ସବୁ ପଳେଇ ଆସିବେ ମୋ ଡାକିବାକୁ, କାହିଁକିନା ମୋର ସବୁତିକ ସାଙ୍ଗ ସେଇଠି। ପ୍ୟାକିଂ ସରୁନି, ଘଣ୍ଟାଟାଏ ହେଇଗଲା, ପ୍ୟାକିଂ ସରୁନି। କ'ଣ ସେ ପୁରଉଛନ୍ତି ଯେମିତି ଲଣ୍ଡନ ଫଣ୍ଡନ ପ୍ୟାରିସ୍ ଫ୍ୟାରିସ୍ ଯିବେ ନା କ'ଣ, ମୁଁ ଜାଣିପାରୁନି। ହଉ, ମୁଁ ଯାଉଛି ଗାଡ଼ି କାଢ଼େ। କ'ଣ ଦେବି?
ଯାତ୍ରା ଖର୍ଚ୍ଚ।
ଯାତ୍ରା ଖର୍ଚ୍ଚ।
ମାଗି ମାଗି ଠିଆ ହେଇଗଲିଣି।
ଦଉନୁ ତାକୁ।
ତୁ ଦବୁ ପା।
ମୋଠୁ 400 ଟଙ୍କା ନେଇଛୁ।
ତୁ ପର୍ସରୁ ପଇସା ନେଇଛୁ, ମଜା ଲାଗୁଛି। ପଇସା ନାହିଁ।
ନାଇଁ ନାଇଁ।
ପର୍ସ ନାହିଁ, ପର୍ସ ପାଇବୁନି। ହଁ, ଯାତ୍ରା ଖର୍ଚ୍ଚ କିଛି ନାହିଁ। ଘରକୁ ଯିବ, ଖାଇବ ପିଇବ, ବୁଲିକି ଆସିବ। ତୁ ଦବୁ, ତୋର ଗୋଟାଏ ବୋଲି ବୋଉ, ତୁ ଦବୁ ଯାତ୍ରା ଖର୍ଚ୍ଚ।
ତୁ ବା ନେଇଛୁ।
ପର୍ସ ନାହିଁ, କିଛି ନାହିଁ, କିଛି ନାହିଁ, ଯା। ବର୍ତ୍ତମାନ ବୋଉ ବାହାରିଲା ମାମୁଁ ଘରକୁ। ବାପା ବୋଉ ଯିବେ ଏଇନେ ମାମୁଁ ଘର, ତାପରେ ଆମେ ଯିବୁ ପ୍ରିୟାଙ୍କ ଘର।
ମୁଁ ବାଟେଇ ଦେଇକି ଆସେ।
ହଉ, ଚାଲ, ମୁଁ ମୋ ଝିଅକୁ ନେଇ ପଳଉଛି, ତମେ ତମର ଯାଅ, ତମେ ତମର ଯାଅ କି ନ ଯାଅ, ତୁମେ ତମର ବୁଝିବ। ଯା, ଆମର ଚାଲ ପଳେଇବା।
କଣ ଆଗେ ରହିବ ନା କୋଉଠି?
ସେଇଟା ଦେଇ ସେଇ ମଝି। ହଁ, ନାଇଁ ବା,
ବୋ ଡୋନାକୁ ଦେଖିଲୁ କେମିତି ହଉଛି ଲୋ।
ଆଉ ଚାବି ଆଇଲନି ଆମର। ଆଗୁ ନେଇ ପଳେଇବି। ନେଇ ପଳେଇଲୁ।
ବାପାଙ୍କୁ ଦେଖା କରିଦେ, 7 ଦିନ ପରେ ଆସିବୁ।
ବାପାଙ୍କୁ ଟାଟା କରିଦେ। ତୋ ବାପା ଟାଟା, ତୋ ବାପା ଟାଟା। ମୁଁ ହଉଥିଲ, ବାପାଙ୍କୁ ଟାଟା କରିଦେ। ଧନ, ମୁଁ ଶିଖେଇ ଦଉଥିଲୁ।
ଜାଣିପାରୁଛି।
ଯା, ମାମା ପାଖକୁ ଯା।
ମା ମା ମା।
ନାଇଁ ଲୋ, ଯିବନି।
ଜେଜେମା ଯିବ ବା, ଲେଟ୍ ହେଲାଣି। ଯା ତୁ ଯା ଯା, ଆମେ ବାହାରିକି ଯିବୁ ପୁଣି। ତୁ ଜଲ୍ଦି ପଳେଇ ଆସିବୁ, ଡୋନା ଘରେ ଏକୁଟିଆ। ହଁ, ଯା। ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ବାହାରିଲୁ ପ୍ରିୟାଙ୍କ ଘରକୁ। ସେ ଆଗରେ ଯାଇଛନ୍ତି ଖୁଡ଼ିଙ୍କ ଘରକୁ। ବର୍ତ୍ତମାନ ଆମେ ବାହାରିଲୁ। ଆସ ଜଲ୍ଦି, ଲେଟ୍ ହେଲା। ହଁ ବା, କହୁଛି 7 ଦିନ ରହିବ, 7 ଦିନ।
ଗାଡ଼ିରେ ବସିବ, ମେନ୍ ହେଲା ଗାଡ଼ି।
ଆର ଶୁକ୍ରବାର ଦୀପା ପଳେଇ ଆସିଥିବ ତୋର ତ। ଇଏ କି?
ପଁ ପଁ ଚପଲ ପିନ୍ଧିଛି।
ଏଇଟା ମୋ ମାମୁନୁ କାହିଁକି? ଏଠି ଗେଲୁ ହବନି, ଆଉ ଗେଲୁ ହବନି ବାପା। ମା ବାପା ପାଖେ ଆସିବ କୁକୁରି, ଆଉ ଧରିବିନି ତତେ।
ଗାଡ଼ି ବାଡ଼େଇ ଦଉଛି ଗାଡ଼ି।
ଟାଟା କରିଦେ।
ଟାଟା।
ନମ ନମ ଟାଟା।
ଟାଟା।
କିଏ କି?
ଗାଡ଼ିରେ ଗୋଡ଼ ଫୋଡ଼ ମାରୁଥିବ।
ଭଲ ଭଲ, ଗାଡ଼ିରେ ବସି। ବାଇ ବାଇ।
ଯାଉଛୁ?
ଏଇଟା କାଢି ଦଉଛ।
ଦେଇଦିଅ, ଡୋରଟା ଦେଇଦିଅ।
ମାମୁନୁ କାଇଁ ମ?
ବାପା ବୋଉ ନାହାନ୍ତି, ଯାଇଛନ୍ତି ମାମୁଁ ଘରକୁ। ଡୋନା ଯଦି ବେଶୀ ଜୋରେ ବୋବେଇଲା ଦେଖିବ, ମତେ ଫୋନ କରିବ।
ସିଏ କଣ ଜାଣିବେ? 8 ଦିନ ଛୁଟି ତମର।
ମାମୁଁ ଘରକୁ ଯାଉଛୁ ତ, ପୁରା ପ୍ରେମରେ ଅଛି ଆଉ। ଯା ଯା ଯା।
ଟାଟା କରିଦିଅ।
ତାର ଗାଡି ଆଇଛି, ଗାଡି ଚଲେଇବ ଗଲେ ଆଉ।
ବାଇ ବାଇ। ତା ନୂଆ ଗାଡି ଆଉ।
ହଁ।
ବାଇ ବାଇ।
ଦେଖୁଥିବ ଘରକୁ ଆଉ, ମୁଁ ଯାଉଛି।
ଯେତିକି ନେଇଛି ସେ ବ୍ୟାଗରେ ଦେଖୁଛ ଏଠି କୋଉଠି ପଛପଟେ ଯେତିକି ନେଇ ନାହିଁ।
8 ଦିନ ହବ ତା ଛୁଆକୁ ନେଇ।
8 ଦିନ, 8 ମାସ ଭଳିଆ ନେଇକି ଯାଇଛି।
ଯେତିକି
ଏଇଠୁ ନେଲେ ଏଇଠୁ ନେଇ ଆସିବ। ତ ତା ଭାଇ ଆଣି ଦେଇଦବ। ଦୀପା ବା ତିନି ଆଟରେ ବୋଇକି ଆଣି, ତା ମନା କରିଛି ଅଳ୍ପ ଆଣିବୁ।
ହଁ, ଯାଉଛୁ ଆମେ।
ହଁ, ଯା।
ହଉ। ମାମା, ଏ ମାମା।
ସେ ତାର ଗାଡ଼ିରେ ବସିଛି ତାର।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଯାଉଛୁ ପ୍ରିୟାଙ୍କ ଘରକୁ, ତାଙ୍କ ଗାଁ ଦୋଳଯାତ୍ରା।
ତ ମାରି ଦଉଛି, ଜାଣିପାରୁନ?
କଣ ନା ନା ନା, ମାମୁଁ ଘର ହେଇଗଲା, ନା ନା ନା। ନନା।
ଡାକିବ ଏବେ ନନା ଗଲେ।
ନନା।
ଅଜା ତାକୁ ଚାହିଁକି ବସିଥିବେ।
ମାମୁଁ ଘର ହେଇଗଲା ମାମୁନୁ, ମାମୁଁ ଘର ହେଇଗଲା।
ନାଚ ଗଲାଣି ସେ ନାଚ।
କେତେ ନାଚିବୁ ଦୋଳରେ ମୁଁ ଦେଖିବି ଲୋ ମା।
ଘୋଡ଼ା, ଷଣ୍ଢ, ନାଗା ସବୁ ଦେଖିବ।
ନାଇଁ ମ, ବିଲେଇ।
ସବୁ ଆସିବେ ବା।
ଷଣ୍ଢ କୋଉଠି ଆସନ୍ତି?
ଆଉ ଘୋଡ଼ା, ଷଣ୍ଢ, ନାଗା।
ଦୋଳ ଠିଆ ହେଇଛି ନା ଏଇଠି? ନା।
ହଁ।
ଏଇ ନା ଗୋପୀନାଥ ଦେବ।
ହଁ, ତା ଦେହରେ ଠାକୁର ନାହାନ୍ତି, ଠାକୁର ଘରେ ଅଛନ୍ତି, ଆସିବେ। ପହଞ୍ଚିଗଲେ ମାମୁଁ ଘରେ 2 ମିନିଟ। ଅଜା ଠିଆ ହେଇଛନ୍ତି ବାହାରେ।
ନାଚ।
ଏ ଗୋଟେ ଚପଲ ଏଠି ରହିଗଲା।
କଣ ହେଇଛି?
ମତେ ଚିହ୍ନି ନାହିଁ।
ମାମୁଁ ଘରେ ପହଞ୍ଚିଲ ତ ଭାରି ଖୁସି।
ମୁଁ ଗାଡ଼ିରୁ। ଫ୍ରେଣ୍ଡସ୍, ଆମେ ଆସିକି ପ୍ରିୟାଙ୍କ ଘରେ ପହଞ୍ଚିଗଲୁ। ତ ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖାହେବ କାଲି ବ୍ଲଗ୍ରେ। ଆଉ କାଲି ବ୍ଲଗ୍ରେ ଆପଣମାନେ ଦେଖିବେ ତାଙ୍କର ଠାକୁର ଭୋଗ ଖିଆ, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି, ତ ସେଥିପାଇଁ ମୋତେ ସର୍ଟରେ ସାରିବାକୁ ପଡ଼ିଲା। ତ ଆପଣ କାଲି ଦେଖିବେ ନେକ୍ସଟ ବ୍ଲଗ୍ରେ ପ୍ରିୟାଙ୍କ ଘରେ ଠାକୁରଙ୍କ ଭୋଗ ଖିଆ। ତ ରହୁଛି, ଜୟ ଜଗନ୍ନାଥ, ଲଭ୍ you all.